ଓଡ଼ିଶାରେ କରୋନା। ଭୁବନେଶ୍ୱରରେ ଚିହ୍ନଟ ହେଲେ ରାଜ୍ୟର ପ୍ରଥମ ଆକ୍ରାନ୍ତ। ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଗତ 6 ତାରିଖରେ ଇଟାଲୀରୁ ଦିଲ୍ଲୀ ଫେରି କିଛିଦିନ କ୍ୱାରେଣ୍ଟାଇନ୍ରେ ଥିଲେ ଯୁବକ। ଆଜିଠୁ ଟ୍ୱିନ୍ ସିଟିରେ ସବୁ ସପିଂ ମଲ୍ ବନ୍ଦ। କରୋନା ସତର୍କତା ଭାବେ 31 ଯାଏ ବନ୍ଦ ରଖିବାକୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ସେପଟେ ପୁରୀକୁ ପଶିବା ଆଗରୁ ପିପିଲି ଟୋଲଗେଟ୍ରେ ସ୍କ୍ରିନିଂ ହେବେ ପର୍ଯ୍ୟଟକ। 5 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଗାଁ ଲୋକଙ୍କ ଚାପରେ ପୁଣି ମେଡିକାଲକୁ ଫେରିଲେ କରୋନା ସନ୍ଦିଗ୍ଧ। ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରୁ ଫେରାର ହେବା ପରେ ଗ୍ରହଣ କରିନଥିଲେ ଗାଁ ଲୋକେ। ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ପଳାଇ ଯାଇଥିବାରୁ ଥାନାରେ ଜଣାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଭାରତରେ 111 କରୋନା ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 32 ଜଣ ପଜିଟିଭ। ପାକିସ୍ତାନରେ ସୀମା ସମେତ 18ଟି ଚେକ୍ ପୋଷ୍ଟ ସିଲ୍। ସେପଟେ ଇଟାଲୀରେ ଗୋଟିଏ ଦିନରେ 368 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 6515। ମଧ୍ୟପ୍ରଦେଶରେ ଫ୍ଲୋର ଟେଷ୍ଟକୁ ନେଇ କଳ୍ପନା ଜଳ୍ପନା। ବାଚସ୍ପତିଙ୍କ ନିକଟକୁ ବଲ୍ ଫିଙ୍ଗିଲେ ମୁଖ୍ୟମନ୍ତ୍ରୀ କମଲନାଥ। କହିଲେ, କାର୍ଯ୍ୟସୂଚୀରେ ନାହିଁ ଆସ୍ଥା ଭୋଟିଂ। ସେପଟେ କଂଗ୍ରେସର ସଂଖ୍ୟାଗରିଷ୍ଠତା ନଥିବା ଶିବରାଜଙ୍କ ଅଭିଯୋଗ। ପୁଣି ବିବାଦରେ ଗୋଆ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। କାଶ୍ମୀର ଗଭର୍ଣ୍ଣରଙ୍କ କିଛି କାମ ନାହିଁ, ଖାଲି ମଦ ପିଅନ୍ତି, ଗଲ୍ଫ ଖେଳନ୍ତି ବୋଲି କହିଲେ ସତ୍ୟପାଲ। ଉତ୍ତରପ୍ରଦେଶ ବାଗପଥର ଏକ ସଭାରେ ଅଭିଭାଷଣକୁ ନେଇ ବିବାଦ। ଚର୍ଚ୍ଚାରେ ପ୍ରବାସୀ ଓଡ଼ିଆ ଦଧିଚି। ମୃତ୍ୟୁ ପରେ ବି 6 ଜଣଙ୍କୁ ନୂଆ ଜୀବନ ଦେଲେ ସୁରତରେ ରହୁଥିବା ଗଞ୍ଜାମ କବିସୂର୍ଯ୍ୟନଗରର ବିପିନ ପ୍ରଧାନ। ଦାନ କରିଛନ୍ତି ହୃତ୍ପିଣ୍ଡ, କିଡନୀ, ଯକୃତ ସହ ଦୁଇ ଆଖି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆରପାରିରେ ସଙ୍ଗୀତ ନିର୍ଦ୍ଦେଶକ ବାଚୁ ମୁଖାର୍ଜୀ। 62 ବର୍ଷ ବୟସରେ ବାରିପଦାରେ ଦେହାନ୍ତ। ଏକାଧିକ ସୁପରହିଟ୍ ଓଡ଼ିଆ ଗୀତର ଦେଇଛନ୍ତି ନିର୍ଦ୍ଦେଶନା।